କେନ୍ଦ୍ର ସରକାର ବିରୋଧରେ ଏକାଠି ହେଲେ ଯୁବକ। ରାଜ୍ୟରେ ଯୁବନୀତି ଘୋଷଣା କରିବା ସହିତ କେନ୍ଦ୍ରର ଅବହେଳା ବିରୋଧରେ ଲଢ଼ିବା ପାଇଁ ଯୁବକଙ୍କୁ ଆଗକୁ ଆଣିଛି ବିଜେଡି। ଓଡ଼ିଶାକୁ କେନ୍ଦ୍ରର ଅବହେଳା ବିରୋଧରେ ଯୁବ ବିଜେଡି ଦିଲ୍ଲୀରେ ଆନ୍ଦୋଳନ କରିବ। ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଥିବା ଯୁବ ସମ୍ମିଳନୀରେ ଏହି ନିଷ୍ପତ୍ତି ହୋଇଛି। ଏଥିସହିତ ସମ୍ମିଳନୀରେ 7ଟି ପ୍ରସ୍ତାବ ଗୃହୀତ ହୋଇଛି।
ଟାର୍ଗେଟରେ କେନ୍ଦ୍ର ସରକାର। ଏଥର କେନ୍ଦ୍ର ସରକାର ବିରୋଧରେ ଦିଲ୍ଲୀର ସ୍ୱର ଉଠାଇବେ ଯୁବକ। ଏଥିପାଇଁ 40,000 ଯୁବକଙ୍କୁ ଏକାଠି କରିଛି ଯୁବ ବିଜେଡି। ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଯୁବ ସମ୍ମିଳନୀରେ ଏଥିପାଇଁ ନିଷ୍ପତ୍ତି ହୋଇଛି। ଯୁବକମାନଙ୍କ ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
That so many young people have come to attend our youth convention, the Biju Yuva Janata meeting today. As you know, we've taken a number of steps for the young people, the boys and girls, the young men and women in our state.
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଁ ଆମେ ଯେଉଁ ଲଗାତାର ଭାବରେ ଦାବି ରଖିଛୁ, ରେଳବାଇ କ୍ଷେତ୍ରରେ ଏବଂ ଆମର ଯେଉଁ ରୟାଲିଟି ରିଭିଜନ କ୍ଷେତ୍ରରେ ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ଅନୁଦାନ ଦେବା କ୍ଷେତ୍ରରେ ଏବଂ ପ୍ରାକୃତିକ ବିପର୍ଯ୍ୟୟରେ ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ଅଣଦେଖା କରାଯାଇଛି, ଏ ସମସ୍ତ ପ୍ରସଙ୍ଗକୁ ନେଇ ଆମେ ଆନ୍ଦୋଳନ କରିବୁ।
ଯୁବ ବିଜେଡି ପକ୍ଷରୁ ଆୟୋଜିତ ଏହି ସମାବେଶରେ କେନ୍ଦ୍ରର ଅବହେଳା ବିରୋଧରେ 7ଟି ପ୍ରସ୍ତାବ ଗୃହୀତ ହୋଇଛି। ସମାବେଶରେ ଉପସ୍ଥିତ ସମସ୍ତ ବିଧାୟକ, ମନ୍ତ୍ରୀ ଏପରିକି ମୁଖ୍ୟମନ୍ତ୍ରୀ ସମସ୍ତେ କେନ୍ଦ୍ର ସରକାର ଉପରେ ବର୍ଷିଥିଲେ।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଆଜି ପ୍ରଥମ ଥର ପାଇଁ ଓଡ଼ିଶା ଯୁବନୀତି ଆଜି ଲୋକାର୍ପଣ କରିକିରି ଏଠିକି ଆସିଛନ୍ତି। ଓଡ଼ିଶାର ପ୍ରଗତିକୁ ଆଗୁସାର କରିବା ପାଇଁ ସଂଗ୍ରାମ କରିବେ ଏବଂ କେନ୍ଦ୍ର ସରକାର ଯେଉଁ ଇଚ୍ଛାକୃତ ଅବହେଳା କରିଚାଲିଛି, ଏହି ଯୁବ ସମାଜ ହିଁ ତାର ମୁକାବିଲା କରିବ ନବୀନ ପଟ୍ଟନାୟକ ନେତୃତ୍ୱରେ।
ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଗୋଟେ ଯୁବ ନୀତି ବର୍ତ୍ତମାନ ନିର୍ଦ୍ଧାରଣ କରିଛନ୍ତି। ଆଉ ଏହି ଯୁବ ସମାଜ ଆଗାମୀ ଦିନରେ ଏ ବିଜୁ ଜନତା ଦଳର ମୁଖ୍ୟ ସ୍ରୋତରେ ରହିବେ। ଓଡ଼ିଶାର ସମସ୍ତ ଯୁବକଙ୍କୁ ଏହା ପ୍ରଭାବିତ କରିବ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ନିଶ୍ଚିତ ଭାବେ ମଜବୁତ ହେବ।
ଆଗକୁ 2014 ସାଧାରଣ ନିର୍ବାଚନ। କେନ୍ଦ୍ର ଅବହେଳା ଏବଂ ରାଜ୍ୟ ସରକାରଙ୍କର ସଫଳତାର କାହାଣୀ ନେଇ ଯୁବକମାନେ ଗାଁ ଗାଁକୁ ଯାଇ ଲୋକଙ୍କୁ ବୁଝାଇବେ। ଏଥର ଯୁବକଙ୍କୁ ଢାଲ କରି ନିର୍ବାଚନ ବୈତରଣୀ ପାର ହେବାକୁ ବିଜେଡି ଲକ୍ଷ୍ୟ ରଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପ୍ରଦ୍ୟୁମ୍ନ ବିଘ୍ନେଶ୍ୱରଙ୍କ ସହ ବିକାଶ ମହାନ୍ତି ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।